ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଆଜି ଆମେ ଏକ ସୁନ୍ଦର ଟପିକ ଡିସ୍କସନ କରିବା। ଆଜିର ଟପିକ ରହିଛି ସଂକଳ୍ପ_କରିବାର_ବିଧି। ସଂକଳ୍ପ କଣ, ସଂକଳ୍ପ କାହିଁକି କରାଯାଏ, ସଂକଳ୍ପ ଆମେ କେମିତି କରିବା, ବିନା ବ୍ରାହ୍ମଣ ବିନା କୁଳପୁରୋହିତଙ୍କ ଦ୍ୱାରା ଆମେ ସଂକଳ୍ପ କରିପାରିବା କି? ଆଜି ଏଇ କଥା ଆମେ ଆଲୋଚନା କରିବା। ବହୁତ ସୁନ୍ଦର ନଲେଜେବୁଲ ଟପିକ ଅଛି ଆପଣଙ୍କ ପାଇଁ। ଆପଣଙ୍କୁ ନିବେଦନ କରିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ନୋଟିଫିକେସନ ବେଲକୁ ପ୍ରେସ୍ କରନ୍ତୁ। ତା ସହିତ ଅଲ୍ ଅପସନକୁ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ଦର୍ଶକ ବନ୍ଧୁ, ଆଉ ଡେରି ନ କରି ଆସନ୍ତୁ ଯିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଯେତେବେଳେ ଆମ ଘରେ କୌଣସି ଅନୁଷ୍ଠାନ ହୁଏ, କୌଣସି ପୂଜା ବ୍ରତ ଓଷା ଆମେ ଘରେ କରୁଛେ, ଘରକୁ କୁଳପୁରୋହିତଙ୍କୁ ଆମେ ନିମନ୍ତ୍ରଣ କରୁଛେ, ବ୍ରାହ୍ମଣ ମହାରାଜଙ୍କୁ ଘରକୁ ଆମେ ଡାକୁଛେ, ତାଙ୍କ ଦ୍ୱାରା ସଂକଳ୍ପ କରି ଉକ୍ତ ପୂଜା ବ୍ରତ ଆମେ ଆରମ୍ଭ କରୁଛେ। ତ ଆଜିର ଟପିକ ଅଛି ଆମେ ସଂକଳ୍ପ_କେମିତି_କରିବା, ସଂକଳ୍ପ କେତେବେଳେ କରାଯାଏ, ସଂକଳ୍ପ ନ କଲେ କଣ ଆମକୁ ଭୋଗିବାକୁ ପଡେ। ଆଜିର ଆଲୋଚନାର ଟପିକ ଅଛି। ଯେତେବେଳେ ଆମେ ଘରେ ନିତ୍ୟ ପୂଜା କରୁଛେ ବା ସବୁଦିନ ଯେତେବେଳେ ଆମେ ଠାକୁର ପୂଜା କରୁଛେ, ଆମ ଜଣାନ୍ତରେ ହଉ ବା ଆମ ଅଜଣାନ୍ତରେ ହଉ, ଏମିତି ଛୋଟ ଛୋଟ ଭୁଲ ଆମେ କରୁଛେ। କିନ୍ତୁ ସେଇ ଛୋଟ ଛୋଟ ଭୁଲ ଆମ ଜୀବନଶୈଳୀ ଉପରେ ବହୁ ପ୍ରଭାବ ପକେଇଥାଏ। କାରଣ ଭଗବାନଙ୍କ ସେବାରେ ଏଇ ଯୋଉ ଛୋଟ ଛୋଟ ଭୁଲ, ଏହା ଅପରାଧ ସଦୃଶ ଅଟେ। ତେଣୁ ପ୍ରଥମ କଥା ହେଉଛି, ଆମେ ଯେତେବେଳେ ଭଗବାନଙ୍କର ପୂଜା କରୁଛେ ବା ନିତ୍ୟ ପୂଜା କରୁଛେ ବା ଅନୁଷ୍ଠାନ କରୁଛେ, ପ୍ରଥମେ ସଂକଳ୍ପ କରାଯାଏ। ଏହାର କାରଣ କଣ, କାହିଁକି ଆମେ ସଂକଳ୍ପ କରିବା? ଭବିଷ୍ୟ ପୁରାଣରେ ଗୋଟେ ସୁନ୍ଦର ଶ୍ଲୋକ ଉଦ୍ଧୃତ କରାଯାଇଛି। ସଂକଳ୍ପେନ ବିନା କର୍ମಂ ଯତ୍କିଞ୍ଚିତ କୁରୁତେ ନରଃ ଫଲಂ ଚାପି ଅଳ୍ପକಂ ତସ୍ୟ ଧର୍ମସ୍ୟାର୍ଦ୍ଧ କ୍ଷୟୋ ଭବେତ୍। ଭବିଷ୍ୟ ପୁରାଣ କହନ୍ତି କି ଯେକୌଣସି ଅନୁଷ୍ଠାନ ଆମେ କରୁନା କାହିଁକି, ସଂକଳ୍ପ କରିବା ନିହାତି ଜରୁରୀ। ବିନା ସଂକଳ୍ପରେ ଯେଉଁ ଅନୁଷ୍ଠାନ, ଯେଉଁ ବ୍ରତ, ଯେଉଁ ଓଷା, ଯେଉଁ ପୂଜା ଆମେ କରୁଛେ, ତାର ଫଳ ଆମକୁ ଅଧା ମିଳିଥାଏ। ତେଣୁ ସଂକଳ୍ପ ଯଦି ଆମେ କରୁଛେ, ତାହେଲେ ତାର ପୂର୍ଣ୍ଣ ଫଳ ପ୍ରାପ୍ତ କରିବା। ବିନା ସଂକଳ୍ପରେ ଯଦି ଓଷା ବ୍ରତ ପୂଜା ଆଦି କରୁଛେ, ତାହେଲେ ତାର ପୁଣ୍ୟ ଫଳ ଆମକୁ ଅର୍ଦ୍ଧେକ ପ୍ରାପ୍ତ ହବ। ଆପଣମାନେ ଦେଖିଥିବେ, ଯେତେବେଳେ କୌଣସି ପୂଜା ବ୍ରତ ଆମେ କରୁଛେ, ଘରକୁ ଯେତେବେଳେ କୁଳପୁରୋହିତ ଆସୁଛନ୍ତି, ପ୍ରଥମେ ସଂକଳ୍ପ କରୁଛନ୍ତି। ଗୋଟେ ତମ୍ବା ପାତ୍ରୀରେ କିଛି ଜଳ, ଗୁଆ, ତିଳ, ଅରୁଆ ଚାଉଳ, ତୁଳସୀ ପତ୍ର, ଦୁବ, ଫୁଲ ଏଇସବୁକୁ କୁହନ୍ତି କି ବାମ ହାତରେ ଧର, ଦକ୍ଷିଣ ହସ୍ତକୁ ତା ଉପରେ ଏମିତି ଘୋଡ଼ାଅ। ତାପରେ ବ୍ରାହ୍ମଣ ମହାରାଜ ବା ଆପଣଙ୍କର କୁଳପୁରୋହିତ ସଂକଳ୍ପ ବାକ୍ୟ ଉଚ୍ଚାରଣ କରନ୍ତି। ଆପଣଙ୍କ ଘରେ ଯେତେବେଳେ ପୂଜା ପାର୍ବଣ ହଉଥିବ, ଆପଣ ନିଶ୍ଚିତ ଲକ୍ଷ୍ୟ କରୁଥିବେ। ତ ସଂକଳ୍ପ ବାକ୍ୟ ଉଚ୍ଚାରଣ କଲାବେଳେ ସେ ତିଥି, ବାର, ନକ୍ଷତ୍ର, ଯୋଗ ଏଇସବୁକୁ ମଧ୍ୟ ଉଚ୍ଚାରଣ କରନ୍ତି। ସଂକଳ୍ପ ବାକ୍ୟରେ ସେ ଉଚ୍ଚାରଣ କରନ୍ତି ଅଦ୍ୟେହ ବିଶିଷ୍ଟ ଭୂପ୍ରଦେଶେ, ଯେଉଁ ମାସରେ ସଂକଳ୍ପ କରୁଥିବେ ସେଇ ମାସର ନାଁ ଉଚ୍ଚାରଣ କରନ୍ତି, ଯେମିତିକି ଅଦ୍ୟେହ ପୁଣ୍ୟାନି ବିଶିଷ୍ଟ ଭୂପ୍ରଦେଶେ ଜ୍ୟେଷ୍ଠ ମାସେ ଶୁକ୍ଳ ପକ୍ଷେ, ଆଜିର ଯୋଉ ତିଥି ହେଇଥିବ, ଅଷ୍ଟମୀ ତିଥୌ ଭୃଗୁ ବାସରେ ତୁଳା ରାଶି ସ୍ଥିତେ ଶ୍ରୀଚନ୍ଦ୍ରମସୀ ବୃଷ ରାଶି ସ୍ଥିତେ ଶ୍ରୀ ଭାସ୍କରେ ଏବଂ ଯଥାସ୍ଥାନେ ଅବସ୍ଥିତେଷୁ ଭୌମାଦି ଗ୍ରହ ଯୋଗ ଲଗ୍ନ କରଣ ମୁହୂର୍ତ୍ତକାଂଶକେଷୁ ଏବଂ ବିଧି ବିଶେଷଣ ବିଶିଷ୍ଟାୟମ। ଏଇ ଯୋଉ ସଂକଳ୍ପ ବାକ୍ୟ ଉଚ୍ଚାରଣ କରନ୍ତି, ୟାର କାରଣ ଆପଣ ଯେଉଁ ଅନୁଷ୍ଠାନ କରୁଛନ୍ତି ତାର ପୂର୍ଣ୍ଣ ଫଳ ଆପଣଙ୍କୁ ମିଳିବ। କିନ୍ତୁ ଆମେ ଯେତେବେଳେ ଘରେ ଭଗବାନଙ୍କର ପୂଜା କରୁଛେ, କୌଣସି ଓଷା କରୁଛେ, ଯେମିତିକି ଆପଣଙ୍କର ଏକାଦଶୀ ବ୍ରତ, ଆପଣଙ୍କର ସାବିତ୍ରୀ ବ୍ରତ, ଯେମିତି ଆପଣଙ୍କର ଯେକୌଣସି ବ୍ରତ ଓଷା ଆପଣ କରୁଛନ୍ତି, ତ ଯେଉଁ ଟାଇମରେ କୁଳପୁରୋହିତ ବା ବ୍ରାହ୍ମଣ ମହାରାଜ ଆପଣଙ୍କ ଘରକୁ ଆସୁନାହାନ୍ତି ବା ଆପଣ ନିଜେ ନିଜେ କରୁଛନ୍ତି, ସେ ଟାଇମରେ ତ, ସେ ସମୟରେ ତ, ସେ ପୂଜା ବ୍ରତରେ ତ ଆପଣ ସଂକଳ୍ପ କରୁନାହାନ୍ତି ନା। ତ ଯେଉଁ ବ୍ରତ ଓଷା ଆପଣ କରୁଛନ୍ତି ତାର ଫଳ ଆପଣଙ୍କୁ ଅର୍ଦ୍ଧେକ ପ୍ରାପ୍ତ ହେଉଛି। ତେଣୁ ଆଜିର ଡିସ୍କସନରେ ଆମେ ଜାଣିବା ଆମେ ନିଜେ କେମିତି ସଂକଳ୍ପ କରିବା। ବହୁତ ସୁନ୍ଦର କଥାଟେ।
ବର୍ତ୍ତମାନ ଆପଣଙ୍କ ମନରେ ଗୋଟେ କ୍ୱେଶ୍ଚିନ୍ ଆସୁଥିବ କି ଆମେ ସଂକଳ୍ପ କେଉଁ କେଉଁ କାର୍ଯ୍ୟରେ କରିବା କଥା? ଖାଲି ଓଷା ବ୍ରତ ଅନୁଷ୍ଠାନରେ କରିବା ନା ଆଉ କେଉଁ କେଉଁ କାର୍ଯ୍ୟରେ ସଂକଳ୍ପ କରିବା ଦରକାର? ଆପଣଙ୍କର ମନୁସ୍ମୃତି ଗ୍ରନ୍ଥ ଏହାର ପ୍ରମାଣ ଦିଅନ୍ତି, ସଂକଳ୍ପ ମୂଳ କାମୋ ବୈ ଯଜ୍ଞ ସଂକଳ୍ପ ସମ୍ଭବ ବ୍ରତାନି ଯମ ଧର୍ମାଶ୍ଚ ସର୍ବେ ସଂକଳ୍ପଜା ସ୍ମୃତା। ମନୁସ୍ମୃତି କୁହନ୍ତି କି ବ୍ରତ, ଧର୍ମ, ଅନୁଷ୍ଠାନ, ପୂଜା, ସ୍ନାନ, ଦାନ, ତର୍ପଣ ଏତେ ସବୁ କାର୍ଯ୍ୟ କରିବା ପୂର୍ବରୁ ଆମେ ସଂକଳ୍ପ କରିବା ଦରକାର। ଆପଣଙ୍କୁ ସଂକଳ୍ପ ବାକ୍ୟ ଜଣା ନାହିଁ, ଆପଣଙ୍କୁ ତିଥି ଜଣା ନାହିଁ, ନକ୍ଷତ୍ର ଜଣା ନାହିଁ, ଯୋଗ ଜଣା ନାହିଁ, ଆପଣଙ୍କୁ ଏସବୁ ଜଣା ନାହିଁ, ତାହେଲେ ଆପଣ କେମିତି ସଂକଳ୍ପ କରିବେ? ସୁନ୍ଦର କଥା, ଶାସ୍ତ୍ର ଏଠି ପ୍ରମାଣ ଦିଅନ୍ତି, ତିଥିର୍ବିଷ୍ଣୁ ତଥା ବାରୋ ନକ୍ଷତ୍ରಂ ବିଷ୍ଣୁରେବ ଚ ଯୋଗଶ୍ଚ କରଣಂ ବିଷ୍ଣୁ ସର୍ବ ବିଷ୍ଣୁମୟಂ ଜଗତ। ତ ଏଇ ଶ୍ଲୋକକୁ ଆପଣ ଉଚ୍ଚାରଣ କରି ସଂକଳ୍ପ କରିବେ। ଶ୍ଲୋକର ଅର୍ଥ ହେଉଛି କି ଭଗବାନ ବିଷ୍ଣୁ ସ୍ୱୟଂ ତିଥି, ତିଥିରେ ବିଷ୍ଣୁ ତଥା ବାରୋ, ବାର ମଧ୍ୟ ଭଗବାନ ବିଷ୍ଣୁ, ନକ୍ଷତ୍ରମ ବିଷ୍ଣୁରେବ ଚ, ନକ୍ଷତ୍ର ମଧ୍ୟ ବିଷ୍ଣୁ, ଯୋଗଶ୍ଚ କରଣମ ବିଷ୍ଣୁ, ଯୋଗ ଏବଂ କରଣ ମଧ୍ୟ ଭଗବାନ ବିଷ୍ଣୁ, ସର୍ବଂ ବିଷ୍ଣୁମୟ ଜଗତ। ତେଣୁ ଏ ଜଗତ ହେଉଛି ବିଷ୍ଣୁମୟ। ଜଗତ କହିଲେ ଭଗବାନ ବିଷ୍ଣୁ। ତେଣୁ ଆପଣ ଯେତେବେଳେ ଯେକୌଣସି ପୂଜା ବ୍ରତ କରିବେ, ପୂଜା ବ୍ରତ ଓଷା ଆଦି କରିବା ପୂର୍ବରୁ ଆପଣ ସେଦିନ ସକାଳୁ ସ୍ନାନାଦି କର୍ମ ପୂର୍ବରୁ ଆପଣ ସଂକଳ୍ପ କରିବେ। ଦେଖିଥିବେ ଆପଣ, ଆପଣଙ୍କର କୁଳପୁରୋହିତ ଯେତେବେଳେ ଆସିକି ସଂକଳ୍ପ ଆରମ୍ଭ କରିବେ, ଆଗ କହନ୍ତି ଓଁ ବିଷ୍ଣୁର ବିଷ୍ଣୁର ବିଷ୍ଣୁ। ବିଷ୍ଣୁଙ୍କର ନାମକୁ ତିନିଥର ଉଚ୍ଚାରଣ କରନ୍ତି। ଆପଣ ମଧ୍ୟ ସଂକଳ୍ପ କରିବା ସମୟରେ ବିଷ୍ଣୁଙ୍କର ନାମକୁ ତିନିଥର ଉଚ୍ଚାରଣ କରିବେ। ଯେଉଁ ଶ୍ଲୋକଟି ମୁଁ ଆପଣଙ୍କୁ କହିଲି, ତିଥି ବିଷ୍ଣୁ ତଥା ବାରୋ ନକ୍ଷତ୍ରମ ବିଷ୍ଣୁରେବ ଚ ଯୋଗଶ୍ଚ କରଣମ ବିଷ୍ଣୁ ସର୍ବ ବିଷ୍ଣୁମୟମ ଜଗତ, ଏହି ଶ୍ଲୋକକୁ ଉଚ୍ଚାରଣ କରି ସଂକଳ୍ପ କରିବେ। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ସଂକଳ୍ପ ଆମେ କେମିତି କରିବା। ନା, ଆପଣ ଯେତେବେଳେ ସଂକଳ୍ପ କରିବା ପୂର୍ବରୁ ଏକ ଶୁଦ୍ଧ ପାତ୍ରରେ କିଛି ଜଳ ଆଣନ୍ତୁ, କିଛି ଫୁଲ ରଖନ୍ତୁ, କିଛି ଅକ୍ଷତ, କିଛି ତିଳ ଏବଂ ଦୁବ ନଚେତ କୁଶ। କୁଶ ତ ଆପଣଙ୍କ ପାଖରେ ଆଭେଲେବଲ ହେବନି, କିନ୍ତୁ ଦୁବ ଏସବୁକୁ ରଖନ୍ତୁ। ଆପଣ ସଂକଳ୍ପ ପାଇଁ ତୟାର ହୁଅନ୍ତୁ, ପ୍ରିପାରେସନ କରନ୍ତୁ। ଆପଣଙ୍କର ଦକ୍ଷିଣ ହସ୍ତରେ ତର୍ଜନୀ ଅଙ୍ଗୁଳିକୁ ବୃଦ୍ଧାଙ୍ଗୁଳି ମୂଳରେ ସଂଯୋଗ କରନ୍ତୁ। ଏଇଭଳି ଭାବରେ ଆପଣଙ୍କର ତର୍ଜନୀ ଅଙ୍ଗୁଳିର ଅଗ୍ରଭାଗ ବୃଦ୍ଧାଙ୍ଗୁଳିର ମୂଳ ଭାଗ ସହିତ ଯୋଗ କରନ୍ତୁ। ଏଇଭଳି ଆପଣ ହାତକୁ ରଖନ୍ତୁ। ଦେଖିପାରୁଛନ୍ତି, ଏଇ ଯୋଉ ଦକ୍ଷିଣ ହସ୍ତର ମଧ୍ୟଭାଗରେ ଯେଉଁ ଗର୍ତ୍ତ ରହିଲା, ଆପଣ ସେଇ ଗର୍ତ୍ତରେ ବାମ ହସ୍ତରେ ଜଳ ଦିଅନ୍ତୁ, ଟିକେ ଫୁଲ ଦିଅନ୍ତୁ, ଅକ୍ଷତ କହିଲେ ଅଖଣ୍ଡିତ ଅରୁଆ ଚାଉଳ, ଅଳ୍ପ ତିଳ ଆପଣ ହାତରେ ଏମିତି ଧରନ୍ତୁ। ଏଇ ଜାଗାରେ ଆପଣଙ୍କର ଜଳ, ପୁଷ୍ପ, ଅକ୍ଷତ, ତିଳ ଏବଂ ଦୁର୍ବାକୁ ଦୁବକୁ ରଖନ୍ତୁ। ଆପଣ ହାତରେ ଜଳ, ପୁଷ୍ପ, ଦୁର୍ବା, ଅକ୍ଷତ, ତିଳ ଧରି ସାରିବା ପରେ ଆପଣ ଯେଉଁ ଶ୍ଲୋକ ମୁଁ ପୂର୍ବରୁ କହିଥିଲି, ତିଥି ବିଷ୍ଣୁ ତଥା ବାରୋ ନକ୍ଷତ୍ରମ ବିଷ୍ଣୁରେବ ଚ ଯୋଗଶ୍ଚ କରଣମ ବିଷ୍ଣୁ ସର୍ବ ବିଷ୍ଣୁମୟಂ ଜଗତ ଓಂ ବିଷ୍ଣୁର ବିଷ୍ଣୁର ବିଷ୍ଣୁର, ଏକୁ ଉଚ୍ଚାରଣ କରିସାରିବା ପରେ ଆପଣ ଯେଉଁ ଓଷା, ଯେଉଁ ବ୍ରତ ବା ଯେଉଁ ଅନୁଷ୍ଠାନ କରୁଛନ୍ତି ନାଁକୁ ଉଚ୍ଚାରଣ କରିବେ। ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ପାଇଁ, ଭଗବାନ ବିଷ୍ଣୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ବା କିଛି ଦାନ କରିବା ପାଇଁ ବା ତର୍ପଣ କରିବା ପାଇଁ ବା ଭଗବତ ସେବା କରିବା ପାଇଁ ସଂକଳ୍ପ ନେଉଛି, ଏହା କହି ଆପଣ ବୃଦ୍ଧାଙ୍ଗୁଳିରୁ ତର୍ଜନୀ ଅଙ୍ଗୁଳିକୁ ହଟେଇବେ ଏବଂ ସିଧା ଜଳକୁ ଆପଣ ତଳେ ନିକ୍ଷେପ କରିବେ। ଏଇଭଳି ଭାବରେ ଯଦି ଆପଣ ସଂକଳ୍ପ କରୁଛନ୍ତି, ସଂକଳ୍ପ କରିସାରି ଆପଣ ଅନୁଷ୍ଠାନ କରୁଛନ୍ତି, ତାହେଲେ ସେ ଅନୁଷ୍ଠାନର ଫଳ ଆପଣଙ୍କୁ 100% ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଆଶା କରେ ଆଜିର ଟପିକ୍ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ଅନୁରୋଧ କରିବି, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ସରଳା, ଜୟ ଗୁରୁଦେବ।